ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାମନେ ଏକ ନୂଆ ନିଯୁକ୍ତି ନେଇ ଆସିଛି, ଯାହାକି ଏନ୍ଟିପିସିରେ ରିକ୍ରୁଟମେଣ୍ଟ, ଯାହାକି ବହୁତ ଜାଣିଛୁ, ଯାହାକି ଏନ୍ଟିପିସିର ଭାରତର ସବୁଠାରୁ ଅଧିକ ପାୱାର ଦେଉଥିବା ଏନ୍ଟିପିସି କମ୍ପାନୀରେ ଆପଣମାନେ ରହି ନିଯୁକ୍ତି ମଧ୍ୟ ପାଇପାରିବେ। ଏହାର ଆପ୍ଲାଏ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହିବି। ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକା ସାଙ୍ଗରେ କହିବି ପୋଷ୍ଟ କେତୋଟି ବାହାରିଛି, କ'ଣ ରହିଛି ଏଲିଜିବିଲିଟି, କ୍ୱାଲିଫିକେସନ୍ କ'ଣ ରହିଛି। ତ ଚାଲନ୍ତୁ ଭିଡ଼ିଓରେ ଆଲୋଚନା କରିବା। ସମସ୍ତେ ଦେଖନ୍ତୁ ଭିଡ଼ିଓଟି, ନିଯୁକ୍ତିଟି କ'ଣ ଆସିଛି। ତ ସମସ୍ତ ପାଇଁ ଆପ୍ଲାଏ ଏଲିଜିବିଲିଟି ନୁହେଁ, ଯେଉଁମାନେ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଡିପ୍ଲୋମା ଯେଉଁମାନେ ପଢ଼ିଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଇଜିଫୁଲି ହେବ, ବାକି ଆପ୍ଲାଏ କରିବା ପାଇଁ ବି କ୍ୱାଲିଫିକେସନ୍ ହେବ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଏଠାରେ ଅଛି NTPC recruitment. Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ଅଫିସର। ପୋଷ୍ଟ ରହିଛି କ'ଣ ନା ଆସିଷ୍ଟାଣ୍ଟ ଅଫିସର ପଦବୀ ରଖାଯାଇଛି, ଯାହାକି ସେଫ୍ଟି ଅଫିସର ପଦବୀ। ଆମେ ଯଦି କହିବା, ଟୋଟାଲ ପଦବୀ ଠାରେ 20ଟି ପଦବୀ ଆସିଅଛି। ଭ୍ୟାକେନ୍ସି ଏଠାରେ 20ଟି ଭ୍ୟାକେନ୍ସି ଆସିଅଛି। Organisation name, engineering degree mechanical, electrical ଆପଣ ଯଦି 60% ମାର୍କ ଆପଣ ରଖିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 25ରୁ 30 ଏଠାରେ ଏଜ୍ ଲିମିଟେଡ଼ ମାଗିଛି। 25ରୁ 30 ଯଦି ଆପଣଙ୍କୁ ହେଇଛି, ତାହେଲେ ଆବେଦନ କରିପାରିବେ। ସାଲାରୀ ଏଠାରେ କେତେ ନା 30,000ରୁ 1,20,000 ପର୍ଯ୍ୟନ୍ତ ରଖାଯାଇଛି। ଆପଣଙ୍କ ପୋଜିସନ୍ ଦେଖିକି ଆପଣଙ୍କ ରିକ୍ରୁଟମେଣ୍ଟ ପରେ ଆପଣଙ୍କୁ ସାଲାରୀର ଡିଟେଲ୍ସ ମଧ୍ୟ ଦେବେ, ଯାହାକି ଏବେ କୁହାଯାଇଛି କି ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଦେଖାଇଦେବି। 30,000ରୁ 20 ପର୍ଯ୍ୟନ୍ତ ଅଛି, ଲକ୍ଷେ 20। ଆପ୍ଲିକେସନ୍ ଫି 300 ଟଙ୍କା ଦେବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବୁଲ୍। ଆଉ କୌଣସି ଟଙ୍କା ଏଠାରେ ରିଫଣ୍ଡେବୁଲ୍ ହେବ ନାହିଁ। 300 ଟଙ୍କା ଦେବାକୁ ପଡ଼ିବ। ତାପରେ ଦେଖିବା ସେମିତି କ'ଣ ରହିଛି ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ କେମିତି କରିବେ ନା ଅନଲାଇନ୍ରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ମଧ୍ୟ ଆଗକୁ କହିବି କେମିତି ଆପ୍ଲାଏ କରିବେ। ଷ୍ଟାର୍ଟିଂ ଡେଟ୍ ଅଗଷ୍ଟ 12ରୁ ଷ୍ଟାର୍ଟିଂ ହେଲାଣି, ଅଗଷ୍ଟ 26 ପର୍ଯ୍ୟନ୍ତ ରହିଛି। ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଶେଷ ହେବ। ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ନ୍ୟୁ ୱିଣ୍ଡୋଜ୍ ଯାହାକି ଓପନ୍ ହେବ। ଏ ହେଉଛି ଏନ୍ଟିପିସି, ଯାହାକି ମହାରତ୍ନ କମ୍ପାନୀ ମଧ୍ୟ କହିଲେ ହେବ। ତ ଏଠାରେ କ୍ୟାରିୟର ପେଜ୍ରେ ମୁଁ ଏଠାରେ ଅଛି। ଆପଣ ହୋମ୍ ପେଜ୍ ଯାଇକି ପ୍ରିଣ୍ଟ ମଧ୍ୟ କରିପାରିବେ। ଆପ୍ଲିକେସନ୍ଟି ଡାଉନଲୋଡ଼୍ କେଉଁଠି କରିବେ? ଅବଶ୍ୟ ମୋ ପାଖରେ ଅଛି PDF link, ମୁଁ ତଳେ ଦେଇଦେଇଛି। ତ ଆପଣ ଯଦି PDFଟି ଆପଣ ଚାହୁଁଛନ୍ତି, ଏଠାରେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ, ଯାହାକି ଆସିଷ୍ଟାଣ୍ଟ ଅଫିସର ପଦବୀ ପାଇଁ ଆସିଥିବା, ଯାହାକି 12 ତାରିଖରୁ, 12 ତାରିଖରେ ହିଁ ପବ୍ଲିଶ ହେଇଥିଲା। 12 ତାରିଖରୁ ପବ୍ଲିଶ ହେଲାଣି, ଯାହାକି ଆସିଷ୍ଟାଣ୍ଟ ଅଫିସରର ଲେବୁଲ୍ ଇ ଗ୍ରେଡ଼ର ପୋଷ୍ଟ ଏଠାରେ ବାହାରିଛି। ତା ତଳକୁ ଦେଖନ୍ତୁ, ଇଏ ଗଲା ଡିଟେଲ୍ସ ଇଂଲିଶ ଆପ୍ଲିକେସନ୍। ତାପରେ ଦେଇଛି click to apply. Click to apply ଉପରେ କ୍ଲିକ୍ କରିବେ ଯଦି ଯେଉଁମାନେ ଆପ୍ଲାଏ କରିବେ। ମୁଁ ତା ପ୍ରୋସିଜରଟା ଆପଣଙ୍କୁ କହୁଛି। ତ ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ଆପଣମାନେ ମଧ୍ୟ ଯାଇ ଥରୁଟିଏ ଚେକ୍ କରିନେବେ। ଏଠି ଗଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଇଛି ଏଠାରେ ପେଜ୍ଟି ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର, ହିନ୍ଦୀ, ଟାଇମ୍ ମଧ୍ୟ ପ୍ରୋସେସିଂ ଚାଲିଛି, ଯାହାକି ଏଇ ଟାଇମ୍ଟି ଏଇଠି ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ 12ରୁ 26। ତ ଆପଣମାନେ କ'ଣ କରିବେ ନା ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲେ ଏଠି ଦେଇଛି, ଆପଣ ମଧ୍ୟ ଚାଟ୍ ଏଠି କରିପାରିବେ। ଯାହା ବି ଅସୁବିଧା ହେବ, ଯେଉଁଠି ବି ଆପଣ ମିଷ୍ଟେକ୍ ରହିବ, କେଉଁଠି ଜାଣିପାରୁନାହାନ୍ତି, ଏଠି ଚାଟ୍ ମଧ୍ୟ କରିପାରିବେ। ତାପରେ ହେଇଛି ରେଜିଷ୍ଟ୍ରେସନ୍ ୟୁଜର୍ର। ଯେହେତୁ ଆମେ ଜାଣିନେ କି ଏଠାରେ ନ୍ୟୁ ଆକାଉଣ୍ଟ, ସେଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନ୍ୟୁ ୟୁଜର୍ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠାରେ କିଛି ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ, ଯାହାକି ଫିଲ୍ ଇନ୍ ମାର୍କ ଯାହାକି ରଖାଯାଇଛି। ଯେଉଁମାନେ ଷ୍ଟାର୍ ଚିହ୍ନ ଦିଆଯାଇଛି, ସେଟାକୁ କମ୍ପଲସରି ରହିଛି ଫିଲ୍ଅପ୍ କରିବାର, ଅର୍ଥାତ୍ ପୂରଣ କରିବ ନିଶ୍ଚୟ। ଏଠାରେ ଦେଇଛି ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେବେ। ଫାଷ୍ଟ ନେମ୍ ଆପଣଙ୍କର ଯେମିତି ଦେବେ, ତାପରେ ଲାଷ୍ଟ ନେମ୍, କାଟାଗୋରୀ ଏଠାରେ ଦେବେ। ଆପଣଙ୍କ କାଟାଗୋରୀ କ'ଣ ରହିଛି, ଜେଣ୍ଡର, ତାପରେ ରହିଛି ଆପ୍ଲିକେସନର ରହିଛି ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବେ, ଫାଦର୍ସ ନେମ୍, ଫାଦର୍ସ ଅକୁପେସନ୍ କ'ଣ ରହିଛି, ଗଭର୍ଣ୍ଣମେଣ୍ଟ ନା ଅଦର, ସେଇଭଳି ଆପଣ ଦେବେ। ମଦର୍ସ ଅକୁପେସନ୍ କ'ଣ, ଫାର୍ମର କି ଅନଏମ୍ପ୍ଲୟ, ପ୍ରାଇଭେଟ୍, ତ ଯାହା ବି ହେଉ ଆପଣ ଲେଖିବେ। ଆଡ୍ରେସ୍ ଦେବେ, ସିଟି, ଷ୍ଟେଟ୍ ମଧ୍ୟ ଏଠାରେ ଲେଖିବେ। ତାପରେ ନିଜ ନିଜ ଷ୍ଟେଟ୍, ଯେହେତୁ ଆମ ଓଡ଼ିଶା, ଓଡ଼ିଶା ଷ୍ଟେଟ୍ ଏଠାରେ ଲେଖିବେ। ସବୁ ଷ୍ଟେଟ୍ ଏଠାରେ ଆସିବ। ଓଡ଼ିଶା ଆପଣମାନେ ଏଠାରେ କ୍ଲିକ୍ କରିବେ। ଓଡ଼ିଶା ଆସିଲେ ତାର ଅଟୋମେଟିକ୍ ଏଠାରେ ସିଟି ଦେବେ। ତାପରେ are you ex serviceman? No ex serviceman। ଏଠାରେ ପିରିୟଡ଼ ଯଦି ବି ହେଇଛ, ତାହେଲେ ୟେସ୍ ଯେଉଁମାନେ ତାଙ୍କର ଲେଖିବେ, ଯେଉଁମାନେ ନୋ ଏହାର ଛାଡ଼ିଦେବେ। ତ ଇଏ ଗଲା, ନୋ ନୋ ସବୁ ଚାଲିବ। ନୋ ଗଲା ପରେ ଆପଣଙ୍କୁ ଏଠାରେ ହେଇଗଲା ଯିବ ରେଜିଷ୍ଟ୍ରେସନ୍ ଆଉ ସେଭ୍ ହେଲା ପରେ ଆପଣ କ'ଣ କରିବେ ନା ଆପ୍ଲାଏ କରିବେ। ଆପ୍ଲାଏ କରି ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ମାଗିବ, କ୍ୱାଲିଫିକେସନ୍ ଆଡ୍ରେସ୍ ଡିଟେଲ୍ସ ମାଗିବ, ଆପଣଙ୍କ ଫଟୋ, ସିଗ୍ନେଚର୍ ଦେଲା ପରେ ଆପଣଙ୍କ ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟ ଅପସନ୍ ଆପଣ ଆସିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ।
ଇଏ ଥିଲା ସହଜ ଉପାୟର ଯାହାକି ଏନ୍ଟିପିସିରେ ଆପ୍ଲାଏ କରିବାର। ଯାହା ବି ଡାଉଟ୍ ରହିଲା, ଆପଣମାନେ କୋଶ୍ଚିନ୍ କରିପାରିବେ, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ଆଗକୁ ଏକ ନୂଆ ନୂଆ ଏମିତି ନିଯୁକ୍ତି ମୁଁ ନେଇ ଆସିବି, ଯାହାକି ଓଡ଼ିଶାର ଯେକୌଣସି ପ୍ରତିଟି ଜବ୍ ନେଇ ଆସିବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ।